Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ଘଣ୍ଟ ହୁଳହୁଳିରେ ଫାଟି ପଡୁଛି ମନ୍ଦିରର ପରିବେଷ୍ଟନୀ। ଅବସର ହେଉଛି ଆଜି କାଳିଆ ସାଆନ୍ତଙ୍କ ନବଦିନାତ୍ମକ ଯାତ୍ରା ବା ଘୋଷଯାତ୍ରା, ଯାହାକି ଇସ୍କନଠାରେ ବେଶ ଧୁମଧାମରେ ପାଳିତ ହୋଇଛି। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଇସ୍କନରେ ମଧ୍ୟ ଶ୍ରୀଜୀଉଙ୍କ ରୀତିନୀତି ସମ୍ପୂର୍ଣ୍ଣ ହୋଇଛି। ଧାଡ଼ି ପହଣ୍ଡି ପରେ ଠାକୁରଙ୍କୁ ରଥାରୂଢ଼ କରାଯାଇଛି। ବିଧି ଅନୁଯାୟୀ ରଥ ଛେରା ପହଁରା କରିବା ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସମୟରେ ଜନସମୁଦ୍ର ପାଲଟିଛି ମନ୍ଦିର ପରିସର। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରୁ ଭକ୍ତମାନେ ଛୁଟି ଆସିଛନ୍ତି ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭାବରେ ବନ୍ଧା ଭାବଗ୍ରାହୀକୁ ଭାବରେ ବାନ୍ଧିବାକୁ ପ୍ରୟାସ କରୁଛନ୍ତି ଶ୍ରଦ୍ଧାଳୁ। ତିନି ରଥ ୟୁନିଟି 8 ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। କାଳିଆ ସାଆନ୍ତ ସାଙ୍ଗରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ଯାତ୍ରା କରୁଛନ୍ତି। ପ୍ରଥମେ ବଳଭଦ୍ର ରଥ ଓ ପରେ ସୁଭଦ୍ରାଙ୍କ ରଥ ଟଣାଯିବା ବେଳେ ଶେଷରେ ଜଗନ୍ନାଥଙ୍କ ରଥକୁ ଟଣାଯାଇଥିଲା। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ନେଇଥିବା ବେଳେ ହଜାର ହଜାର ଭକ୍ତ ମିଶି ଜଗନ୍ନାଥ ଓ ବଳଭଦ୍ରଙ୍କ ରଥକୁ ଟାଣିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।